ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ।
ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ।
I love you China ମାଲ ପୁରା ନକଲି।
ଏ ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି, ହଁ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି। ଫେସବୁକ୍ ନୁହେଁ ତ ଫେକବୁକ୍ ଭାଇ, ଅଜାଣତେ ହଜାର ହୁଏ ଗର୍ଲଫ୍ରେଣ୍ଡ I.
ଆରେ ଫେସବୁକ୍ ଆସିଲା ଦିନୁ ନଜର ଥରେ ପକା, ଝିଅମାନେ ଭାଉ ଖାଆନ୍ତି, ପୁଅ ଖାଆନ୍ତି ଧୋକା।
ଆରେ କାରଣ ତାର ଅଟା ମହଙ୍ଗା, ଡାଟା ଶସ୍ତା ବୋଲି।
ହଁ, ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି, ହଁ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି, ହଁ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି।
ଓଫୋ, ଏଥିରେ କେତେ ଜଣଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ମୁଁ ଫାର୍ଷ୍ଟ କହୁଛି। ନିତିନ ଷ୍ଟାର୍ଟିଂ ବେଳେ ବହୁତ ରିଜର୍ଭ ଥିଲେ, ସେ ଧୀରେ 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 ସେ ଅନଭିଲ୍ କରୁଛନ୍ତି ତାଙ୍କର ଗୋଟେ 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 ରଙ୍ଗ। ଯେମିତି ସପ୍ତ ରଙ୍ଗ ଥାଏ, ତାଙ୍କର ଗୋଟେ ପରେ ଗୋଟେ ରଙ୍ଗ ସେମିଫିନାଲେ ଫିନାଲେ ହେଇ ଆସିଲା ବେଳକୁ ସେ ଗୋଟେ ଗୋଟେ ଖୋଲୁଛନ୍ତି। ଆଉ ଇଏ ଚଷମା ଖୋଲିକି ମତେ ଅନଉଛି। କେମିତି କେମିତି କେମିତି?
ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି, ହଁ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ଆଣ୍ଡ ତା ସହିତ ଆମ ପିଲାମାନେ ଯୋଉ ତଡକା ଲଗେଇଲେ, thank you so much. ହଁ, ବଢ଼ିଆ କୋ ଡାନ୍ସର ମୋର ସବୁ ଗୋଟେ ଗୋଟେ। ଜଜେସ୍ ମାନଙ୍କ ପାଖକୁ ଆସିବା ପାଇଁ ଚାହିଁବୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ? ବୈଦ ଭାଇଙ୍କର ଆଉ ଗୋଟେ ବହୁତ ହି ହିଟ୍ ନମ୍ବର, ବୈଦ ଭାଇ କ'ଣ କହିବାକୁ ଚାହିଁବେ?
ନିହାତି ତମ ଗାୟିକୀରେ ମୁଁ ସନ୍ତୁଷ୍ଟ, କାରଣ ଗୋଟେ ଏଭଳିଆ ଗୀତ ତମେ ଆଟେମ୍ପ ନେଇଛ ଯେଉଁଟା ବହୁତ ପପୁଲାର ଗୀତ, ଠିକ୍ଠାକ୍ ଥିଲା, କିନ୍ତୁ ହ୍ୟୁମାନ୍ ଯାହା ଗାଇଥିଲେ ତା ଆଉ ଟିକେ ତମେ ସେଥିରେ ଭିଜିଥିଲେ ଭଲ ହେଇଥାନ୍ତା ମୋତେ ଲାଗିଲା। କାରଣ କ'ଣ କି ସେ ଫୋର୍ସ ଥିଲା ଗୀତରେ। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ୍ରେ ଖାଲି, ହଁ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଆଉ ଟିକେ ଭିଜିବାର ଥିଲା, ମଜିବାର ଥିଲା, କିନ୍ତୁ ତମେ ଭଲ ଗାଇଛ। କାରଣ ଏକଥା ମଧ୍ୟ ସତ, ରୋମାଣ୍ଟିକ୍ ଗୀତ ଗାଇଦେବା ବି ସହଜ, ଡ୍ୟାନ୍ସ ନମ୍ବର ଗାଇବା ବି କଷ୍ଟ। କାରଣ ତମର ମନେକର ଗୋଟେ ସିଙ୍ଗର ହେଇଗଲ, ତମ ରୋମାଣ୍ଟିକ୍ ଗୀତ ଗୋଟେ ଧରିଗଲା, ହିଟ୍ ହେଇଗଲା। 10ଟା ରୋମାଣ୍ଟିକ୍ ଗୀତ ହିଟ୍ ହେବା ଯାହା, ଗୋଟିଏ ଡ୍ୟାନ୍ସ ନମ୍ବର ହିଟ୍ ହେବା ସେଇଆ। କାରଣ ତମେ ଯେତେବେଳେ ଶୋ କରିବ, ଯେଉଁଠି ଯାହା କରିବ, ରୋମାଣ୍ଟିକ୍ ଗୀତର ରିପିଟ୍ ଆସେନି। ରୋମାଣ୍ଟିକ୍ ଗୀତ ତମେ ଥରେ ଗାଇ ଦେଇ ପଳେଇବ, କେହି ଅଡ଼ିଏନ୍ସ ତମେ ରିପିଟ୍ କରିବେନି। କେଉଁଠି ମାଗିବେ ନା ସୁକୁଟି ସାହୁ ଗୀତ ହ୍ୟୁମାନ୍ ଯାଇକି ଷ୍ଟେଜ୍ରେ 10 10 ଥର ଗାଏ, ସିଏ ହେଉଛି ହିଟ୍। କିଛି ବର୍ଷ ପୂର୍ବରୁ ଯେତେବେଳେ ମେଲୋଡ଼ି ହେଉଥିଲା ବା କୌଣସି ଷ୍ଟେଜ୍ ହେଉଥିଲା, ଓଡ଼ିଆ ଗୀତ ବାଜୁଥିଲା 4ଟା, ହିନ୍ଦୀ ବାଜୁଥିଲା ସବୁ। କିନ୍ତୁ ଏବେ ଟୋଟାଲ ଓଲଟି ଯାଇଛି, ଟୋଟାଲ ଓଡ଼ିଆ ଗୀତ, ହିନ୍ଦୀ ଗୀତ 2ଟା। ସେଇ ଜାଗାରେ ଓଡ଼ିଆ ଗୀତକୁ ଆଜି ପହଞ୍ଚେଇଛୁ। ଯେଉଁ ପୂର୍ବପୁରୁଷମାନେ ଯାହା ଆମକୁ ଦେଇଥିଲେ ତାକୁ ନେଇକି ଆମେ ଓଡ଼ିଆ ଗୀତକୁ ଉପରେ ରଖିଛୁ। ଆଉ ଏକଥା ମଧ୍ୟ ବି କହିବି, ସାରା ପୃଥିବୀରେ ଓଡ଼ିଶା ଗୀତ ଏବେ ନମ୍ବର 1। ସବୁଠାରୁ ଅଧିକା ରିଲିଜ୍ ହେଉଥିବା ଗୀତ ଓଡ଼ିଆ, ସବୁଠାରୁ ଅଧିକା ଗୀତ ଶୁଣୁଥିବା ଗୀତ ହେଉଛି ଓଡ଼ିଆ, ସବୁଠାରୁ ଭଲ ଗୀତ ହେଉଥିବା ସଙ୍ଗୀତ ହେଉଛି ଓଡ଼ିଆ। ତେଣୁ ମୁଁ ଗର୍ବ କରିବି ମୁଁ ସେ ଓଡ଼ିଆ ବୋଲି। ମାଡ଼ି ଚାଲ, ଜାଳି ଦିଅ, ଫାଡ଼ି ଦିଅ।
Thank you, sir. Thank you, sir.
Thank you so much ଦାଦା।
आकाश के लिए बोलना चाहूँगा, welcome back Akash. I am very happy ତମେ ଫେରିକି ଆସୁଛ wild card entry. And Nitin, you have proved it. We all danced and we all loved it. Nitin, ତମେ ବି ଗୋଟେ ଏମିତିକା କଣ୍ଟେଷ୍ଟେଣ୍ଟ ଯେ ଏଭ୍ରି ଡେ ତମେ ଗ୍ରୋ କରିକି ସଲିଡ୍ ଗୋଟେ ଓଡ଼ିଶାର ନୂଆ ସ୍ୱର ପ୍ଲାଟଫର୍ମର ଫୁଲ୍ ଫାଇଦା ତମେ ସମସ୍ତେ, ବଟ୍ ନିତିନ ଆଉ କିଛି କିଛି ପିଲା ଅଛି ଯେ ପୁରା ଫାଇଦା ଉଠେଇଛି, and I'm very happy for that. Great going, great going guys. Best of luck, super.
Thank you, sir. Thank you.
Pinky di.
ପ୍ରଥମତଃ ଆକାଶକୁ ବହୁତ ବହୁତ welcome back.
Thank you.
ବହୁତ ଖୁସି ଲାଗିଲା।
ତମର ପୁଣି ଥରେ ଏଣ୍ଟ୍ରି ଦେଖିକି, ଏବଂ ଇଏ ଯୋଉ ଜମାଣିଆ ଏଣ୍ଟ୍ରି ଆଉ ଗୋଟେ ହେଲା सोने पे सुहागा।
ଆରେ ଶହ ଶହ ଲାଇକ୍ ଆସେ, ହାଏ କ୍ୟୁଟ୍ ବେବି, କମେଣ୍ଟ କରି ଲେଖେ କିଏ କୁଲଫି ଖୁଆଇ ନେବି।
ଆଣ୍ଡ ଇଏ ଯୋଉ ଗୀତ କଥା ପ୍ରଥମେ କହିବି, ସୁକୁଟି ସାହୁ ଗୀତ କଥା, ଗୀତ କମ୍ପୋଜିସନ ହେଲା is a hit number, ଠିକ ଅଛି। ଇଏ ଯୋଉ ଲେଖା ପାଇଁ କିନ୍ତୁ ମୁଁ ନିର୍ମଳ ମାମୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମାନେ ମୋ ଶୋ ମାଧ୍ୟମରେ, କାରଣ ଯଦି ସତରେ ସତରେ ଯଦି ଏଇଟା କୌଣସି ସରକାର ଏଇଟା କରିଦିଅନ୍ତି ଯେ ଫେସବୁକ୍ ସହିତ ଆଧାର କାର୍ଡ ଲିଙ୍କ ହବ, ମତେ ଲାଗୁଛି ଯୋଉ ଯେତିକି ସାଇବର କ୍ରାଇମ୍ ହଉଛି ସବୁ ବନ୍ଦ ହେଇଯିବ। ଆଉ
ବଟ୍ ଏଇଟା ବି ପିଙ୍କି ଦି ଗୋଟେ ସତ କଥା, ଯେତେବେଳେ ଫିଲ୍ମଟି ମାନେ ଯୋଉ ଗୀତଟି ରିଲିଜ ହେଲା ଆଉ ଯେତେବେଳେ ଗୀତଟି ମାର୍କେଟରେ ଧରିଗଲା, ଅନେଷ୍ଟଲି କହିବାକୁ ଗଲେ ଫେସବୁକର ଅନେକ ଆଞ୍ଜେଲ ପ୍ରିୟା କୁଆଡ଼େ ଗାୟବ ହେଇଗଲେ।
ତ ବୈଦ ଭାଇଙ୍କର ମତେ ଲାଗୁଛି କିନ୍ତୁ ବହୁତ ଏଞ୍ଜେଲ ପ୍ରିୟା ଥିବେ, ହଁ
ହଁ, ଥିବେ, ନହେଲେ ବୁଦ୍ଧି
ବହୁତ ବହୁତ ଭର୍ତ୍ତି।
ଭର୍ତ୍ତି ହେଇଥିବେ,
ସବୁ ଆସୁଛି କୁଆଡୁ?
ଏରେ ହେଇ, ମୁଁ ଗୀତ କରିବି ଏଞ୍ଜେଲ ପ୍ରିୟା ସୁକୁଟି ସାହୁ, ଫେର ଏଞ୍ଜେଲ ପ୍ରିୟା ମୁଁ ଆକ୍ସେପ୍ଟ କରିବି?
କିଏ ଜାଣିଛି।
ମୁଁ ପ୍ରକୃତ ସୁକୁଟି ସାହୁ ସେ ହେଇଥିଲେ ମୁଁ ତାକୁ ଗ୍ରହଣ କରିବି, କଥା ହେବି। ନହେଲେ ଯେ ଏଞ୍ଜେଲ ପ୍ରିୟା କହି ତା ଅରିଜିନାଲ ନାଁ ସୁକୁଟି ସାହୁ ହେଇଥିବ, ତେଣୁ ଏ ନାଁରେ କ'ଣ ଅଛି?
ଆଚ୍ଛା,
ତେଣୁ ପ୍ରକୃତରେ ତମେ ଯାହାକୁ ଭଲ ପାଉଥାଅ, ସେ ସୁକୁଟି ସାହୁ ହେଇଥାଉ ପଛେ, ସେ ଅସୁନ୍ଦର ହେଇଥାଉ ପଛେ, ଯଦି ତମେ ଭଲ ପାଇବା ତା ପ୍ରତି ବହୁତ ଥିବ ନା, ସିଏ ଅସୁନ୍ଦର ହେଲେ ବି ତମକୁ ଲାଗିବ ଦୁନିଆର ସବୁଠାରୁ ସୁନ୍ଦରୀ ବ୍ୟକ୍ତି ସେଇ।
ବଟ୍ ବୈଦ ଭାଇ, ମୋର ଗୋଟେ ପ୍ରଶ୍ନ ଅଛି, ଆପଣ ପାଇଁ ଏଞ୍ଜେଲ ପ୍ରିୟା କିଏ?
ଏଞ୍ଜେଲ ପ୍ରିୟା ହେଇ ବସିଛନ୍ତି ସନ୍ମିରା।
ମତେ ଲାଗିଲା ଯେ ଏଇ ଗୀତ ମାଧ୍ୟମରୁ ଏଇଟା ଜଣା ପଡ଼ିଲା ଯେ ଯେଉଁମାନେ ଯେତିକି ସବୁ ଫେକ୍ ଆଇଡିସ୍ ଚଲାଉଛନ୍ତି, ଦେ ଆର୍ ସୁକୁଟି ସାହୁ। ମାନେ ମେଲ୍ ହଉ କି ଫିମେଲ୍ ହଉ, ଦେ ମାନେ ଅରିଜିନାଲିଟି ଲୁଚେଇକି ଫେକ୍ ଆଇଡିସ୍ ଚଲାଉଛନ୍ତି, ସେମାନଙ୍କ ପାଇଁ।
କିନ୍ତୁ ବହୁତ ହି ଇଣ୍ଟରେଷ୍ଟିଂ ଗୀତ। ଆଉ ଯେମିତି କହିଲେ ସୀତାରାମ ସାର୍ଙ୍କ କଥା, ମାନେ ଆମେ ଜାଣୁ ଯେମିତି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଠିକ୍ ସେମିତି କୋଉଟା ଭଲ କୋଉଟା ଖରାପ ଗୀତ ଆମେ ଯେତିକି ଜାଣିଛୁ। ସୀତା ସାର୍ ତ ବହୁତ ଆଗରୁ ଅଛନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ତାଙ୍କର ବହୁତ ଅବଦାନ। ସେ ଗୀତକୁ ମାନେ ତାର ଟିକେ ବି ଗୋଟେ ସେକେଣ୍ଡ ବି ଶୁଣିବେ, ସେ ଜାଣିଦିଅନ୍ତି, ପରଖି ପାରନ୍ତି ଯେ କୋଉ ଗୀତ ମାନେ ଧରିବ, କୋଉଟା ଧରିବନି। ତେଣୁ ସେ ଗୋଟେ ପାର୍ଖି ନଜରର କଥା। ମାନେ ଆମ ସମସ୍ତଙ୍କର ମଧ୍ୟ ସେଇ ଗୋଟିଏ କଥା ଯେ ଆମେ ରିଏଲି ଏନ୍ଜୟ କଲୁ, କାରଣ ଆମେ ସମସ୍ତେ ଡାନ୍ସ କରୁଥିଲୁ, ସେଥିରେ ମଜି ଯାଇଥିଲୁ। ତେଣୁ ଯୋଉ ଟିକେ ଟିକେ ଉଣେଇଶ ବିଶ ରହିଗଲା, ମୋତେ ବି ଲାଗିଲା ଆଉ ଟିକେ ଏନର୍ଜି ଦେଇଥିଲା ଆହୁରି ଭଲ ହେଇଥାନ୍ତା। ବଟ୍ ଯେତିକି ବି ଥିଲା ସେତିକି ବେଶୀ ମାନେ କମ୍ ନଥିଲା। So there is always scope for improvement. Do well in life. Good luck.
Thank you, thank you.
Thank you, thank you so much. Sanmira,
ମୁଁ ବହୁତ ହି ଏନ୍ଜୟ କଲି। ଫର୍ଷ୍ଟ ଅଫ୍ ଅଲ୍, ଏଇ ଗୀତଟା ମୋ ଫିଲ୍ମରେ ହିଁ ନଥିଲା। ମାନେ ଯେତେବେଳେ ଏଇ ଗୀତ ରେକର୍ଡ଼ ହେଲା, ଯେମିତିକି ବୈଦ୍ୟ ସାର୍ କହିଲେ, ସେଟା ଷ୍ଟୁଡ଼ିଓ ଭର୍ଜନରେ ହିଁ କ୍ଲିକ୍ କରିଯାଇଥିଲା। ତାପରେ ଆମ ଷ୍ଟୋରି ଅନୁସାରେ ଏଇ ଗୀତକୁ ଆଡ଼୍ କରାଗଲା, ଦେନ୍ ଷ୍ଟୋରି ସେଇ ଅନୁସାରେ ହିଁ ବନାଗଲା। ଆଣ୍ଡ କହିବା ପାଇଁ ଗଲେ ଏଇ ଗୀତଟା ଆମ ଫିଲ୍ମର ଗୋଟେ ବହୁତ ବଡ଼ ମାଇଲେଜ୍, ଯେଉଁଟାକି ଆମ ଫିଲ୍ମକୁ ଦେଇଛି। ସେଥିପାଇଁ ହିଁ ଆମ ଫିଲ୍ମ ବେଶୀ ହିଟ୍ ହେଲା କହିବାକୁ ଗଲେ। Thanks to Baidya sir again and Sita sir also, ଏତେ ସୁନ୍ଦର ଗୀତଟିକୁ ମାର୍କେଟରେ ଦେଇଥିବାକୁ। ଆଣ୍ଡ ବୋଥ୍ ଅଫ୍ you ବହୁତ ହି ବଢ଼ିଆ ଗାଇଲ। Thank you.
Thank you, thank you, thank you.
Thank you so much. Bikash sir.
ମୁଁ କହିବି ପ୍ରଥମେ ଯେ ମୁଁ ବହୁତ କମ୍ ଗୀତ ଖୋଜେ।
ଆଜ୍ଞା,
ଯେଉଁଦିନ ଏଇ ଗୀତଟା ମୁଁ ଶୁଣିଲି, ସତ କଥା କହୁଛି, ମୋତେ ଏତେ ଭଲ ଲାଗିଲା, ଏତେ ମାନେ ଏଣ୍ଟରଟେନିଂ ଲାଗିଲା, ଆଉ ତ ଲାଇନ୍ ଫର୍ମେସନ୍ ଆଉ ଟ୍ୟୁନ୍ ଦୁଇଟାକର କମ୍ବିନେସନ୍ ଏତେ ତଗଡ଼ା ଥିଲା। ମୁଁ ଜାଣିବାକୁ ଚାହିଁଲି କିଏ ମ୍ୟୁଜିକ୍ ଡାଇରେକ୍ଟର। ସେଠୁ ଜାଣିଲି ଯେ ବୈଦ୍ୟନାଥ ଦାସ ହେଉଛନ୍ତି ତାର ମ୍ୟୁଜିକ୍ ଡାଇରେକ୍ଟର,
ଆମର ସୁକୁଟି ସାହୁ।
ଆମ ସୁକୁଟି ଭାଇ। ତ I was really happy. ମୁଁ କଣ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଗୋଟେ ଏଣ୍ଟରଟେନିଂ। ମୁଁ ବୋଧେ 50 ଥର ସେ ଗୀତଟାକୁ ଶୁଣିଥିବି। ଏଇ ପର୍ଟିକୁଲାର ଗୀତକୁ ମୁଁ ବହୁତ ଥର ଶୁଣିଛି। ଏତେ ଏଣ୍ଟରଟେନିଂ ହେଇଛି ଏବଂ ନୂଆ ସ୍ପାର୍କ ଅଛି ଏ ଗୀତରେ। ମୁଁ ବଢ଼ିଆ ଏଣ୍ଟରଟେନ୍ ହେଇଛି ପୁରା। ମୋର କୌଣସି କଥା କହିବାର ନାହିଁ, କମେଣ୍ଟ ଦେବାର ନାହିଁ ଦୁଇ ଜଣ ବିଷୟରେ। ସେଟା ଗୋଟେ ସୋଲୋ ଭଏସ୍ରେ ହ୍ୟୁମାନ ସାଗର ଗାଇଥିଲେ, ଏଠି ତମେ ଡୁଏଟ୍ରେ ଗାଇଲ। ତାର ଯେଉଁ ଡିଫରେନ୍ସ ଆସିଲା, ଭଏସ୍ ଟିମ୍ବର ଯେଉଁ ଡିଫରେନ୍ସ, ସିଏ ଆହୁରି ମାର୍ଭଲେସ୍ ଲାଗିଲା। ବହୁତ ବଢ଼ିଆ ଗାଇଛ, welcome.
Thank you sir. Thank you, thank you sir.
କିନ୍ତୁ Prerana, ତମେ କହିବା ପୂର୍ବରୁ ମୁଁ ଗୋଟେ କଥା, ଗୋଟେ କମ୍ପ୍ଲେନ୍ ଅଛି ମୋର ବୈଦ୍ୟ ଭାଇଙ୍କ ପାଇଁ, ଯେ ବୈଦ୍ୟ ଭାଇ ଇଏ କ'ଣ ସୁକୁଟି ସାହୁ ଏଞ୍ଜେଲ ପ୍ରିୟା କ'ଣ ପାଇଁ?
Thank you so much. ଆଜ୍ଞା, ବୈଦ୍ୟ ଭାଇଙ୍କ ଉପରେ। ଓକେ,
କାରଣ ଏଇଟା ଝିଅ ପିଲାଙ୍କୁ କାହିଁକି ଆକ୍ଷେପ ହଉଛି?
ନାଇଁ, ପୁଅମାନଙ୍କ ଉପରେ ବି ଗୋଟେ ବନା ଯାଇଥିଲା, if I am not wrong, ସେଟା ବି ରିଲିଜ ହେଇଥିଲା ସିଦ୍ଧାର୍ଥ ମ୍ୟୁଜିକରେ, ଗୋଟେ ପୁଅମାନଙ୍କୁ ନେଇକି ଗୋଟେ ଅସୀମା ଦି ଗାଇଥିଲେ ସେଟା, ସଞ୍ଜୁ ଦି ଗାଇଥିଲେ।
ହଁ, ନା ତାକୁ ସଂଯୋଗ ଗାଇଥିଲେ
ସେଟା କ'ଣ ଥିଲା
ଓକେ,
ସଞ୍ଜୁ।
ଲାଇନ୍
ସେଇ ଥରେ ଆଧାର କାର୍ଡ଼ ଲିଙ୍କ ହେଲେ ଫେସବୁକ୍ରେ ଖାଲି ଜଣାପଡ଼ିବ।
ଟିକେ ଗାଇକି ଟିକେ, ନାଇଁ ସେମିତି ନାଇଁ, ଗାଇକି
ଟିକେ ଶୁଣାନ୍ତୁ ନା, ଆମେ ଶୁଣିଲେ ଆମର ବି ମନ ଖୁସି ହେଇଯିବ।
ଥରେ ଆଧାର କାର୍ଡ଼ ଲିଙ୍କ ହଉ ଫେସବୁକ୍ରେ ଖାଲି ଜଣାପଡ଼ିବ ରକିଂ ରାଜ ଗୌରା ସାହୁ ବୋଲି। ତେଣୁ ଆମେ ସବୁ ପ୍ରକାର କରି ଜାଣିଛୁ। ଯେହେତୁ ଝିଅ ପିଲାମାନେ କମ୍ପ୍ଲେନ୍ କଲେ ବହୁତ, ତ ସେଥିପାଇଁ ଆମେ ବାଧ୍ୟ ହେଇ ଗୋଟେ ପୁଅ ପିଲାଙ୍କ ନାଁରେ ବି ଲେଖିଛୁ। ସେ ଗୀତ ଅରୁଣ ଭାଇ ଲେଖିଛନ୍ତି, ଅରୁଣ ଭାଇ ଲେଖିଥିଲେ ତାକୁ।
ଲେଖିଛୁ। ୟେସ୍,
ନିହାତି ସେ ଗୀତ ଯଦି ପିକି ମାମ ଶୁଣିନାହାନ୍ତି ତାହେଲେ ଶୁଣିନେବେ।
ଆପଣ ତ ଶୁଣେଇଦେଲେ, ଧନ୍ୟ ହେଇଗଲି ଏଇଠି ଶୁଣିଲା ପରେ।
Thank you, thank you so much. ବହୁତ ଏଣ୍ଟରଟେନିଂ ପରଫର୍ମାନ୍ସ ଥିଲା ଆଉ ଏଣ୍ଟରଟେନିଂ ପରଫର୍ମାନ୍ସ ପାଇଁ thank you so much to both of you. Thank you, thank you. Please have your seats. Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।